ମହାଲିଙ୍ଗସ୍ଥିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଥିବା ଅଭିଯୋଗ ହେଉଥିବା ବେଳେ ତାଙ୍କର ଇସ୍ତଫା ଦାବି କରି ବନ୍ତ ବ୍ଲକ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜେପି ନିର୍ବାଚନ ମଣ୍ଡଳୀ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନେ ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ବିରୋଧୀ ନାରା ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରି ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଯିଏ ଗୃହ ବିଭାଗର କ୍ୟାବିନେଟ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସିଏ ଆଜି ପର୍ଯ୍ୟନ୍ତ ଧୃତରାଷ୍ଟ୍ର ଅନ୍ଧ ହେଇକି ବସିଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଟିପ୍ପଣୀ ରଖିନାହାନ୍ତି ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଏବଂ ଆଜି ପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଦେଇନାହାନ୍ତି। ଏ ଘଟଣାରେ ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିନାହାନ୍ତି। ଆଗାମୀ ଦିନରେ ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ କ୍ୟାପ୍ଟେନ ମିଶ୍ରଙ୍କୁ ଏବଂ ଏଥିରେ ସମ୍ପୃକ୍ତ ଥିବା ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରନ୍ତି, ତେବେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ।
ଆଜି 4.5 କୋଟି ଓଡ଼ିଶାବାସୀ ଦାବି କରୁଛନ୍ତି, ଆପଣଙ୍କ ତରଫରୁ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣ ଏ ବିଷୟକୁ ନେଇକି କଣ ଭାବୁଛନ୍ତି? ଆପଣ ନୀରବ ସମର୍ଥନ ଜଣାଉଛନ୍ତି, ଏତେ ଦିନ ହେଲା ଚୁପ୍ ହେଇ ବସିଛନ୍ତି, ନିଦା ବିଷ୍ଣୁ ସାଜିଛନ୍ତି। ତାମାନେ ଆପଣ କହୁଛନ୍ତି ଯାହା ସବୁ ହଉଛି ଓଡ଼ିଶାରେ ଠିକ ହଉଛି। ଏ ଅହଙ୍କାର, କ୍ଷମତାର ଅହଙ୍କାର ଓଡ଼ିଶାବାସୀ କେବେ ସହିପାରିବେ ନାହିଁ, ଭାରତୀୟ ଜନତା ପାର୍ଟି ମଧ୍ୟ ସହିବ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ପବ୍ଲିକ କ୍ଷେତ୍ରରୁ ତାଙ୍କୁ ବାସନ୍ଦ କରାଯିବ, ଯୋଉଠିକି ଯିବେ ପ୍ରଦର୍ଶନ କରାଯିବ। ଏ ଆନ୍ଦୋଳନ ଆହୁରି ଆଗକୁ ବ୍ୟାପକ ହବ, ତୀବ୍ର ହବ। ଯେ ପର୍ଯ୍ୟନ୍ତ ଦୋଷୀମାନେ କାଠଗଡ଼ାକୁ ନ ଆସିଛନ୍ତି, ଦୋଷୀ ମନ୍ତ୍ରୀମାନେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିବ।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।